ସିଂହଦ୍ୱାର ସମ୍ମୁଖରେ ଠିଆ ହେଇକରି ବାନାବନ୍ଧାର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଧ୍ୱନୀରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର ପରିବେଶ। ଜଗନ୍ନାଥ ଧ୍ୱନୀରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର ପରିବେଶ। ନୂଆ ଆଜିର ଯେଉଁ ବାନା, ଯେଉଁମାନେ ମାନସିକଧାରୀ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ବାନା ବାନ୍ଧିବା ପାଇଁକା ମାନସିକ କରିଥାନ୍ତି, ସେମାନଙ୍କର ବାନାକୁ ବନ୍ଧାଯିବ। ଚୁନା ସେବକମାନେ ସେମାନେ ମଧ୍ୟ ଶ୍ରୀମନ୍ଦିର ଚୂଡ଼ାରେ ଚଢ଼ିଛନ୍ତି ଏବଂ ନୀଳଚକ୍ର ପାଖରେ ପହଞ୍ଚିଛନ୍ତି ଏବଂ ବାନା ବାନ୍ଧିବା ପାଇଁକା ବି ମଧ୍ୟ ଅଗ୍ରସର ହେଉଛନ୍ତି। ବାନାକୁ ସବୁ କାଢ଼ୁଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ଯେ ଯେହେତୁ ଆସନ୍ତାକାଲିଠାରୁ ପଡ଼ୁଛି ପଞ୍ଚୁକ, କାର୍ତ୍ତିକ ମାସ ଯେଉଁ ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଆରମ୍ଭ ହୋଇଥିବା ରାଧା ଦାମୋଦର ବେଶ ଆଜି ହେଉଛି ତାର ଅନ୍ତିମ ଦିନ, ଆଜି ହେଉଛି ଶେଷ। କାହିଁକିନା ଆଜି ହେଉଛି କାର୍ତ୍ତିକ ଶୁକ୍ଳ ଦଶମୀ ତିଥି, ଆସନ୍ତାକାଲି ହେଉଛି ବଡ଼ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ। ଏକାଦଶୀରୁ ଆରମ୍ଭ ହେବ ପଞ୍ଚୁକ। ଏଥରକ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡ଼ୁଛି। ଯେଉଁ ଚତୁର୍ଦ୍ଦଶୀ ତିଥି କ୍ଷୟ ହେବାରୁ ଲକ୍ଷ୍ମୀ ନୃସିଂହ ବେଶ ମହାପ୍ରଭୁଙ୍କର ଭକ୍ତମାନେ ସବୁ ଦର୍ଶନ ପାଇବାରେ ବଞ୍ଚିତ ହେବେ ଏବଂ ଆସନ୍ତାକାଲି ହେବ ଲକ୍ଷ୍ମୀନାରାୟଣ ବେଶ, ତାପରେ ହେବ ଆପଣଙ୍କର ଡାଳିକିଆ ବାଙ୍କଚୂଡ଼ ବେଶ ସବୁ ଚାଲିବ, 3 ଦିନ ଧରି ଚାଲିବ। ଏବଂ ଶୁକ୍ରବାର ପଡ଼ୁଛି ଆପଣଙ୍କର ପୂର୍ଣ୍ଣିମା। ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ସମସ୍ତେ, କାହିଁକିନା ଆପଣ ଜାଣିଛନ୍ତି ଯେଉଁ ଶ୍ରୀମନ୍ଦିର ଭିତରେ ପାଟ ଅଗଣା ଅଛି, ସେ ପାଟ ଅଗଣାରେ ବହୁତ ଯେହେତୁ ଭିଡ଼ ରହିଯାଉଛି, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁକା ଯେହେତୁ ପଞ୍ଚୁକ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ଭିଡ଼ ରହିବ, ଭିଡ଼କୁ ଦୃଷ୍ଟିରେ ରଖିକିରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ସବୁ ବର୍ଷ ପଞ୍ଚୁକ ସମୟରେ ହିଁ ବାନାବନ୍ଧାକୁ ଶୀଘ୍ର କରିବା ପାଇଁକା ନିଷ୍ପତ୍ତି ନିଆଯାଇଥାଏ। ଚଳିତ ବର୍ଷ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜିଠାରୁ ଏକ ସପ୍ତାହ ବ୍ୟାପୀ 3:30ରୁ 4ଟା ଭିତରେ ବାନାବନ୍ଧା ସାରିବା ପାଇଁକା ଚୁନା ସେବକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କମାଣ୍ଡର ହୁଅନ୍ତୁ, ସୁପରଭାଇଜର ହୁଅନ୍ତୁ, ଏମାନଙ୍କୁ ସମସ୍ତେ କ୍ରିୟାଶୀଳ କରିବା ପାଇଁକା କିଭଳି ଭାବରେ ମହାପ୍ରଭୁ ନୀତି ତ୍ୱରାନ୍ୱିତ ହେବ ସେଥିପାଇଁ ବି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ଚୁନା ସେବକମାନଙ୍କୁ ଆଜି ଗାରଦରୁ ଯେଉଁ ଶାଖା କାର୍ଯ୍ୟାଳୟ ଅଛି ଶ୍ରୀମନ୍ଦିର ପରିସର ଭିତରେ, ତା ଭିତରେ ସବୁ ଲେଙ୍କା ସେବକ, ଚୁନା ସେବକଙ୍କୁ ସବୁ ଆଜିର ଯେତିକି ବାନା ବନ୍ଧାଯିବ ସେ ବାନାକୁ ସବୁ ତାକୁ ହସ୍ତାନ୍ତରିତ କରିଥିଲେ। ସବୁ ବାନାକୁ ସମସ୍ତେ ଏକାଠି କରିକିରି ସବୁ ଚୁନା ସେବକମାନେ ସମସ୍ତେ ଉପରେ ଚଢ଼ୁଥିବେ। ଆପଣ ଦେଖିପାରୁଥିବେ ଜଣେ ଚୁନରା ସେବକ ସିଧା କନକମୁଣ୍ଡି ତଳେ ରହିକିରି ସିଧାସଳଖ ଭାବରେ ବାନାକୁ ସିଏ ତାଙ୍କର ସାଇଜ୍ କରୁଛନ୍ତି। କାହିଁକିନା ସବୁ ବାନାକୁ ଗୋଟିଏ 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 ବାନାକୁ ସେମାନେ ସବୁ ଆସ୍ତେ ଆସ୍ତେ ଗଣ୍ଠି ପକେଇକିରି ତାକୁ ସବୁତିକୁ ଆସ୍ତେ ଆସ୍ତେ ଧରିକିରି ପୁରା ସମ୍ପୂର୍ଣ୍ଣ ଭାବରେ ବାନାକୁ ବାନ୍ଧିବେ। ସେଥିପାଇଁ ସେମାନେ ଉପରେ ବି ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ 3:30, ନିର୍ଦ୍ଧାରିତ ସମୟ ପୂର୍ବରୁ 3ଟା 15 ମିନିଟ୍ ସମୟରୁ ସେମାନେ ଶ୍ରୀମନ୍ଦିରକୁ ଚଢ଼ୁଛନ୍ତି। ଏବଂ ଭକ୍ତମାନେ ବି ମଧ୍ୟ ବାହାରେ ସବୁ ଯେଉଁମାନେ ଭକ୍ତମାନେ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ, ଆମେ ଭକ୍ତମାନଙ୍କ କିଛି ପ୍ରତିକ୍ରିୟା ନେବା। ମା, ଆପଣ କେମିତି ଦେଖୁଛନ୍ତି ବାନା ବନ୍ଧା? ଆପଣ ଏ ବାନା ବନ୍ଧାରୁ କ'ଣ ଜାଣିପାରୁଛନ୍ତି? ମହାପ୍ରଭୁଙ୍କୁ ଦେଖୁଛନ୍ତି, ତାଙ୍କର ବାନା ଯେଉଁ ବନ୍ଧା ହେଉଛି ନୀଳଚକ୍ର ଉପରେ, ପତିତପାବନ ବାନା।
ଆଜ୍ଞା, ପତିତପାବନ ବାନା ଦେଖିକି ଖୁସି ଲାଗୁଛି। ଆଉ ଆମେ ସେଇଥି ଯୋଗୁଁ ଶୁଣିକି ଆସିଛୁ, ଆଲାନ୍ସ ହେଲା ଆଜି ଦେବେ ବୋଲି 3:30ରେ ଆମେ ଆସିଛୁ ଦେଖିବାକୁ, ଖୁସି ଲାଗୁଛି ଦେଖିକି। ଆଉ
ପୂଜା, ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ଶ୍ରୀମନ୍ଦିର ଯେଉଁ କାର୍ଯ୍ୟାଳୟ ରହିଛି ଏଠି ଇନଫର୍ମେସନ୍ ସେଣ୍ଟର, ସେଠାରୁ ବି ମଧ୍ୟ ଡାକବାଜି ଯନ୍ତ୍ର ଯୋଗେ ବି ମଧ୍ୟ ଭକ୍ତମାନଙ୍କୁ ଅବଗତ କରାଯାଉଛି। ଆଜିଠାରୁ 3:30ରୁ ଆରମ୍ଭ ହେବ ବାନାବନ୍ଧା, 4ଟା ଭିତରେ ସରିବ ବେଲିକା ସମୟ ନିର୍ଦ୍ଧାରିତ କରିଛି। ଏ ସମ୍ପର୍କରେ ମଧ୍ୟ ଭକ୍ତମାନଙ୍କୁ ସୂଚନା ଦିଆଯାଉଛି। ଆପଣ କେମିତି ବାନାବନ୍ଧାକୁ ଯେଉଁ ବନ୍ଧା ହେଉଛି ନୀଳଚକ୍ର ଉପରେ, ଆପଣ କେମିତି ତାକୁ ଦୃଶ୍ୟକୁ ଉପଭୋଗ କରୁଛନ୍ତି?
ମୁଁ ତ କେବେ ଦେଖିନଥିଲି ନୀଳଚକ୍ର ବାନା ଧ୍ୱଜା କେବେ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଯାହା ହଉ ଜଗନ୍ନାଥଙ୍କ ଆଶୀର୍ବାଦ କୃପାରୁ ଆଜି ଠିକ୍ ଟାଇମ୍ରେ ଏଇ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ଆଉ ଏଇ ଟାଇମ୍ରେ ବି ମନ୍ଦିର ନନା ପ୍ରଶାସନ ସବୁ ସେମାନେ।
ୟା ପୂର୍ବରୁ ଆପଣ କେବେ ବାନା ବାନ୍ଧିବା ଦେଖିନଥିଲେ?
ନାଇଁ, ମୁଁ ସବୁ ଟିଭିରେ ହିଁ ଦେଖେ, ଆଉ ଏବେ କେବେ ସାମ୍ନାରେ କେବେ ଆସିକି ଦେଖିନି। ଆଜି ନିଜ ଆଖିରେ ଦେଖିକି ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
ପୂଜା, ଶୁଣୁଥିଲେ ଭକ୍ତ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ କେବେ ବାନା ବନ୍ଧା ଦେଖିନଥିଲେ, ଟିଭିରେ ଦେଖିଥିଲେ ଏବଂ ଆଜି ନିଜେ ସ୍ୱଚକ୍ଷୁରେ ଦେଖୁଛନ୍ତି। ନିଜର ମନ ପବିତ୍ର ଏବଂ ବହୁତ ଶାନ୍ତି ଅନୁଭବ କରୁଥିବା ମଧ୍ୟ କଥା ସ୍ୱୀକାର କରୁଛନ୍ତି। ଆପଣ କେମିତି ବାନା ବନ୍ଧା ଯାଉଛି, ଧ୍ୱଜା ବନ୍ଧା ହେଉଛି ନୀଳଚକ୍ର ଉପରେ, କେମିତିକା ଦେଖୁଛନ୍ତି ଠିଆ ହେଇକିରି, କ'ଣ ଭାବୁଛନ୍ତି ମନରେ?
ମନରେ ତ ବହୁତ କିଛି ଅଛି। ଯାହା ହଉ ଡେଲି ଆମେ ସକାଳୁ ଟିଭି ଅନ୍ କରି ବସିଯିବୁ ପୁରା ପତାକା ଲାଗି ପର୍ଯ୍ୟନ୍ତ ଆମେ ଡେଲି ବସିନା ଟିଭିରେ। ଯାହା ହଉ ଆଜି ପ୍ରଭୁଙ୍କ ଦୟାରୁ ଆଜି ମୁଁ ସାମ୍ନାରେ ଦେଖୁଛୁ। ଯାହା ହଉ ଜଗା ଡୋରି ଲାଗିଛି, ଆମେ ଆସିଛୁ।
ଆପଣ କେମିତି ଦେଖୁଛନ୍ତି ସିଂହଦ୍ୱାରରେ ରହିକିରି, ଭିତରେ ବହୁତ ଭିଡ଼ ରହୁଛି, ସିଂହଦ୍ୱାର ରହିକିରି ଆପଣ ଦେଖୁଛନ୍ତି ବାନାବନ୍ଧା?
ବହୁତ ଭଲ ଲାଗୁଛି। ଆମେ ସବୁବେଳେ ଟିଭିରେ ବି ଦେଖୁ, ଏବେ 3 ଦିନ ହେଲାଣି ବି ଆସିକି ଦେଖୁଛୁ 5ଟା ବେଳକୁ। ହଁ, ବହୁତ ବହୁତ ଖୁସି ଲାଗୁଛି।
ପୂର୍ବରୁ କେବେ ଦେଖିନଥିଲେ?
ହଁ, ଆମେ ସବୁବେଳେ ଦେଖୁଥିଲୁ, କିନ୍ତୁ ଏବେ 3 ଦିନ ହେଲାଣି ଦେଖୁଛୁ ଆସିକି। ଆଉ ଘରେ ବି ସବୁଦିନ 5ଟା ବେଳକୁ ଦେଖୁ। ବହୁତ ଭଲ ଲାଗୁଛି ଠାକୁରଙ୍କର।
ପୂଜା, ଆପଣ ଶୁଣୁଥିଲେ, ଏଇ ହେଉଛନ୍ତି ଭକ୍ତମାନଙ୍କର ପ୍ରତିକ୍ରିୟା। ଯେ ଭକ୍ତମାନେ ବି ମଧ୍ୟ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବାନା ବନ୍ଧାକୁ ଦେଖୁଛନ୍ତି। ନୀଳଚକ୍ର ପତିତପାବନ ବାନା ବନ୍ଧାଯିବ ଏବଂ ଆଉ କିଛି ସମୟରେ ଉପର ବାନାଟିକୁ ପରିବର୍ତ୍ତନ କରାଯିବ। ଆପଣ ଦେଖିପାରୁଥିବେ ଚୁନରା ସେବକ ଚଢ଼ୁଛନ୍ତି ଉପରକୁ, ନୀଳଚକ୍ର ଉପରେ ଅଛନ୍ତି ଏବଂ ଯେଉଁ ଧଳା ବାନାଟି, ପତିତପାବନ ବାନାଟି ଉଡ଼ୁଛି, ସେ ବାନାଟିକୁ ସେମାନେ ତାକୁ ଓଲାଗି କରିବେ। ଓଲାଗି କରି ପୁଣି ଆଜିର ବାନାକୁ ପୁଣି ସେ ଜାଗାରେ ସ୍ଥାପିତ କରିବେ ନୀଳଚକ୍ର ଉପର ବାଉଁଶରେ। ତ ବାନା ବନ୍ଧା କାମ କରିବା ପାଇଁକା ଚୁନରା ସେବକମାନେ 3ରୁ 4 ଜଣ ଚୁନରା ସେବକ ଶ୍ରୀମନ୍ଦିର ଚୂଡ଼ାରେ ଅଛନ୍ତି ଏବଂ ବାନା ବନ୍ଧା କାର୍ଯ୍ୟ ବି ମଧ୍ୟ ତ୍ୱରାନ୍ୱିତ ଭାବରେ ଚାଲିଛି। ଏବଂ କାହିଁକିନା ଆପଣ ଜାଣିଛନ୍ତି, ଯେହେତୁ ଉପରେ ଉପରେ ମଧ୍ୟ ପବନ ରହୁଛି, ତ ତା ସତ୍ତ୍ୱେ ମଧ୍ୟ ଚୁନରା ସେବକମାନଙ୍କ ଯେହେତୁ ମହାପ୍ରଭୁଙ୍କର ଆଜ୍ଞା ନେଇ ମହାପ୍ରଭୁଙ୍କର ଆଶିଷ ଲାଭ କରି ପ୍ରତିଦିନ ଦୈନନ୍ଦିନ ଏଇ ଶ୍ରୀମନ୍ଦିର ନୀଳଚକ୍ର ଉପରେ ପତିତପାବନ ବାନା ବନ୍ଧା ଯାଇଥାଏ। ଏଇ ବାନାକୁ ଦେଖିବା ପାଇଁକା କେବଳ ଶ୍ରୀମନ୍ଦିର ସିଂହଦ୍ୱାର କାହିଁକି, ସିଂହଦ୍ୱାର ହେଉ, ଦକ୍ଷିଣ ଦ୍ୱାର ହେଉ, ପଶ୍ଚିମ ଦ୍ୱାର ହେଉ, ଉତ୍ତର ଦ୍ୱାର ହେଉ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଲୋକମାନେ ବି ମଧ୍ୟ ଠିଆ ହେଇକରି ବାନା ବାନ୍ଧିବାର ଦୃଶ୍ୟ ବି ମଧ୍ୟ ଉପଭୋଗ କରୁଛନ୍ତି। କାହିଁକିନା ଆପଣ ଜାଣିଛନ୍ତି, ଯେହେତୁ ପଞ୍ଚୁକ ମାସ, ପଞ୍ଚୁକ ମାସରେ ଦର୍ଶନାର୍ଥୀ ଭକ୍ତଙ୍କର ପ୍ରବଳ ଭିଡ଼ ସମାଗମ ରହିବ। ଶ୍ରୀମନ୍ଦିର ଭିତରେ ଯେଉଁ ମାନସିକଧାରୀମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ବାନା ବାନ୍ଧିବା ପାଇଁକା, ସେମାନେ ସଦାବେଳେ ପାଟ ଅଗଣା ଭିତରେ ବସି ସେଇ ନୀଳଚକ୍ରର ବାନାକୁ ବନ୍ଧାଯିବ, ସେ ବାନା ବନ୍ଧାଯିବାର ଦୃଶ୍ୟକୁ ଉପଭୋଗ କରିଥାନ୍ତି, ମହାପ୍ରଭୁଙ୍କୁ ସ୍ମରଣ କରିଥାନ୍ତି। କିନ୍ତୁ ଯେହେତୁ ପଞ୍ଚୁକ ଭିଡ଼ ରହୁଛି, ଭିଡ଼ ସମୟରେ ପାଟ ଅଗଣାକୁ ଖାଲି କରିବା ପାଇଁକା ଏବଂ ଭକ୍ତ ଦର୍ଶନାର୍ଥୀମାନଙ୍କର ଦର୍ଶନ କିଭଳି ଭାବରେ ଶୃଙ୍ଖଳିତ ହେବ, ତାକୁ କିଭଳି ଦର୍ଶନ ବ୍ୟବସ୍ଥା କିଭଳି ସୁବ୍ୟବସ୍ଥିତ କରାଯାଇପାରିବ, ଭକ୍ତମାନେ କିଭଳି ଭାବରେ ଶ୍ରୀମନ୍ଦିର ପାଟ ଅଗଣା ଭିତରେ ବିଶେଷ ଭାବରେ ନ ରହିବେ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ 3:30 ସମୟରୁ ବାନା ବନ୍ଧାଯିବ ଏବଂ ଏକ ସପ୍ତାହ ବ୍ୟାପୀ, ସପ୍ତାହେ ବ୍ୟାପିକିରି ଏଇ ଚାଲିବ। କାହିଁକିନା ଆପଣ ଜାଣିଛନ୍ତି, ଯେହେତୁ ଥଣ୍ଡାର ଅନୁଭୂତ ଆସ୍ତେ ଆସ୍ତେ ପୁରୀରେ ବି ମଧ୍ୟ ଅନୁଭୂତ ହେଲାଣି, ଥଣ୍ଡାର ବି ମଧ୍ୟ ପାଗ ଆସ୍ତେ ଆସ୍ତେ ବଦଳୁଛି। ସନ୍ଧ୍ୟା ବି ମଧ୍ୟ 5ଟା ପୂର୍ବରୁ, ସନ୍ଧ୍ୟାବେଳ 5ଟା ବେଳକୁ ମଧ୍ୟ ସନ୍ଧ୍ୟା ହେଇଯାଉଛି। କିନ୍ତୁ ସନ୍ଧ୍ୟା ହେଇଯାଉଛି, ଶୀତ ଦିନ ଆସୁଛି, ତେଣୁକରି ଏଇ ପ୍ରକ୍ରିୟା ଆଗକୁ ସପ୍ତାହେ ପରେ ଏଇ ପ୍ରକ୍ରିୟାକୁ ଜାରି କରାଯିବ ନା ଏହା ଭିତରେ କିଛି ପରିବର୍ତ୍ତନ କରାଯାଏ, ତାହା ତ ନିଶ୍ଚିତ ଭାବରେ ସମୟ କହିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ନିଶ୍ଚିତ ଭାବରେ ଜାରି ରହିବ, କାହିଁକିନା ପରବର୍ତ୍ତୀ ପର୍ଯ୍ୟାୟରେ ସପ୍ତାହ ପରେ ଏଇ ବାନାବନ୍ଧା ନୀତି 3:30ରୁ ହେବ କି 4ଟା ହେବ, ଏଇ ସପ୍ତାହ ପରେ ହିଁ ଜଣାପଡ଼ିବ। କାହିଁକିନା ଆପଣ ଜାଣିଛନ୍ତି, ଯେହେତୁ ଶୀତ ଆସୁଛି, ସନ୍ଧ୍ୟା ଶୀଘ୍ର ହେଉଛି, ବାନାବନ୍ଧାକୁ କିଭଳି ଭାବରେ ଶୀଘ୍ର ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆଜି ବି ମଧ୍ୟ ସବୁ ଭକ୍ତମାନେ ବି ମଧ୍ୟ ସମସ୍ତେ ରହିଛନ୍ତି ସିଂହଦ୍ୱାର ସମ୍ମୁଖରେ, ହୁଳହୁଳି ପକାଉଛନ୍ତି, ହାତ ଟେକି ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ମହାପ୍ରଭୁଙ୍କର ବାନାବନ୍ଧା ଦୃଶ୍ୟକୁ ଦେଖୁଛନ୍ତି। ଆହୁରି ବି ମଧ୍ୟ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। କେମିତି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବାନାବନ୍ଧା ଦୃଶ୍ୟ?
ସାର୍, ମୁଁ କିଛି କହିପାରିବିନି।
ଭକ୍ତମାନେ ମଧ୍ୟ ରହିଛନ୍ତି। କେମିତି ଆପଣ ବାନା ବନ୍ଧା ଯାଉଛି ନୀଳଚକ୍ର ଉପରେ, ଆଜି ସହଳ ବନ୍ଧା ହେଉଛି, କେମିତିକା ଲାଗୁଛି?
ଭଲ ଲାଗୁଛି। ଏଟା ପ୍ରଥମ ଥର ମୁଁ ଆସିଛି ଆଉ ଭଲ ଲାଗୁଛି।
ଏ ହେଉଛି ଆପଣ ଦେଖିପାରୁଥିବେ ଭକ୍ତମାନେ କେମିତି ସିଂହଦ୍ୱାର ସମ୍ମୁଖରେ ଠିଆ ହେଇକିରି ବାନାବନ୍ଧାର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଆଉ ଧ୍ୱନୀରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର ପରିବେଶ। ପୂଜା, ଆପଣ ଦେଖିପାରୁଥିବେ, ଇଏ ହେଉଛି ଭକ୍ତମାନଙ୍କର ଭାବାବେଗ। ଜଗନ୍ନାଥ ମହାପ୍ରଭୁଙ୍କର ଧ୍ୱଜା ଯେଉଁ ବନ୍ଧାଯାଉଛି, ସେ ଧ୍ୱଜା ବନ୍ଧା ଦେଖିବା ପାଇଁକା ଭକ୍ତମାନଙ୍କର କେତେ ବ୍ୟାକୁଳତା, କେତେ ମହାପ୍ରଭୁଙ୍କ ପ୍ରତି ତାଙ୍କର ରହିଛି ଭଲ ପାଇବା, ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କୁ ସ୍ମରଣ କରିବା। ଏ ହେଉଛି ଜଗନ୍ନାଥ ଭକ୍ତ, ଏ ହେଉଛି ଜଗନ୍ନାଥ ପ୍ରେମୀଙ୍କର ଭକ୍ତ, ଦର୍ଶନାର୍ଥୀ ଶ୍ରଦ୍ଧାଳୁ ସମସ୍ତେ ମହାପ୍ରଭୁଙ୍କୁ ଜଗନ୍ନାଥ ଜଗନ୍ନାଥ କହି ଡାକି ଡାକି ତାଙ୍କର ପାଟିରୁ କିଏ ହୁଳହୁଳି ମାରୁଛି, କିଏ ହାତ ଟେକି ଉପରକୁ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରୁଛି। ଅନ୍ୟପଟେ ଆପଣ ଦେଖିବେ ଶ୍ରୀମନ୍ଦିର ଚୂଡ଼ାରେ ପତିତପାବନ ବାନାକୁ ଓହ୍ଲାଇବା ପାଇଁକା ବି ମଧ୍ୟ ଚୁନରା ସେବକମାନେ କର୍ତ୍ତବ୍ୟରତ ଅଛନ୍ତି। ଦେଖିପାରୁଥିବେ ସବୁ ବାନା ବର୍ତ୍ତମାନ ଯେଉଁ ତଳେ ଯେଉଁ ବାନା ଗୁଡ଼ିକ ସବୁ ଲାଗିଥିଲା ସେଗୁଡ଼ିକ ସବୁ ଓଲାଗି କରିଦିଆଯାଇଛି। ନୀଳଚକ୍ରରେ ବନ୍ଧାଯାଇଥିବା ବାନାକୁ ଓଲାଗି କରିବା ପାଇଁକା ପ୍ରସ୍ତୁତ ହେଉଛନ୍ତି ଏବଂ ଯେଉଁ ବାଉଁଶ ଖଣ୍ଡିକ ରହିଛି ସେ ବାଉଁଶଟିକୁ ସେମାନେ କାଢ଼ିବେ। ବାଉଁଶରୁ କାଢ଼ି ଧଳାର ଯେଉଁ ପତିତପାବନ ବାନା ଉଡ଼ୁଛି ସେ ବାନାଟିକୁ ଓଲାଗି କରିବେ। ଆଜିର ପୁଣି ନୂଆ ବାନା ବସିବ, କାହିଁକିନା ଆପଣ ଜାଣିଛନ୍ତି ପ୍ରତିଦିନ ଏ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର। ଏ ଯେ ପ୍ରତିଦିନ ମହାପ୍ରଭୁଙ୍କର ଧ୍ୱଜା ବନ୍ଧା ହୋଇଥାଏ, ବାନା ବନ୍ଧା ହୋଇଥାଏ, ପତିତପାବନ ଉଦ୍ଧାର, ପତିତପାବନ ପତିତ ଜନକୁ ଉଦ୍ଧାର କରିବା ପାଇଁ ଏ ବାନା, ଏ ବାନା ଯେଉଁ ପର୍ଯ୍ୟନ୍ତ ରହିଛି ଦିଶୁଥାଏ, ଏ ବାନା ଯେଉଁ ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଥାଏ ଭକ୍ତମାନଙ୍କୁ, ସେ ପର୍ଯ୍ୟନ୍ତ ପାପ କ୍ଷୟ ହୋଇଥିବାର ବିଶ୍ୱାସ କରାଯାଏ। ସେ ଅଞ୍ଚଳରେ ପାପର ପ୍ରବେଶ ନ ହୋଇଥିବା ପାଇଁକା ଧାର୍ମିକ ବିଶ୍ୱାସ ରହିଛି। ଏହା ନେଇ ବି ମଧ୍ୟ ଲୋକମତରେ ମଧ୍ୟ ଆଲୋଚନା ହୁଏ।
ତେଣୁକରି ସିଂହଦ୍ୱାର ସହିତ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ସମସ୍ତର ଚତୁଃପାର୍ଶ୍ୱରେ ସବୁ ଭକ୍ତମାନେ ମହାପ୍ରଭୁ ମଧ୍ୟ ଦର୍ଶନ କରୁଛନ୍ତି। ଆମେ ମଧ୍ୟ ଆହୁରି ବି ମଧ୍ୟ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ତ ଆପଣ ମା କେମିତି ଦେଖୁଛନ୍ତି ବାନା ବନ୍ଧା, କେମିତିକା ଦେଖୁଛନ୍ତି ବାନା ଅତି ଶୀଘ୍ର ଆଜି ବନ୍ଧା ହେଉଛି?
ଭଲ ଭଲ ଦେଖୁଛି।
ଟିକେ ଆଣନ୍ତୁ ତ, ମୁଁ ଅନୁଭୂତି କହିବି ଆଜ୍ଞା।
ଆପଣ ବାନା ବନ୍ଧା ହେଉଛି, ଆଜି ଶୀଘ୍ର ବନ୍ଧା ହେଉଛି। ପ୍ରତିଦିନ 5ଟାରେ ହେଉଥିଲା, ଆଜି 3:30ରେ ବନ୍ଧା ହେଉଛି। ଆପଣ ବାନା ବାନ୍ଧୁଥିବା ଦେଖୁଥିବେ, କେମିତିକା ଲାଗୁଛି ଆପଣଙ୍କୁ?
ଦେଖୁଛି, ମୁଁ କହୁଛି ଏଇଟା ଆମର ସୌଭାଗ୍ୟ, ଆମ ଏମିତି ଦେଖିନଥିଲୁ। ଯଦି ଜଲ୍ଦି ହେଇଯାଉଛି ଆମ ପାଇଁ ହେଇଯାଉଛି ବୋଲି ଭାବନ୍ତୁ।
ଇଏ ଜଗନ୍ନାଥଙ୍କର କରୁଣା, ଜଗନ୍ନାଥଙ୍କର କରୁଣା।
ଭଗବାନଙ୍କର ଏ ଯୋଉ ଜଗନ୍ନାଥଙ୍କର ସେ ବେଗ ଆଣିଲ କି? ବେଗ ଆଣିଲ କି?
ଆପଣ କେମିତିକା ଲାଗୁଛି?
ଆମକୁ ତ ମୁଁ କହିଲି ମାନେ ସିଏ ମୋତେ ଡାକିକିରି ଆଣିଛନ୍ତି, ତାଙ୍କୁ ଦେଖିଦେଲେ ସବୁ ସମର୍ପିତ କରୁ। ସୁଖରେ ଦୁଃଖରେ ସିଏ ଆମର ଭାଗିଦାରୀ, ହସରେ ଲୁହରେ ସିଏ କରୁଣାକୁଦାରୀ।
ଆଉ କହିବା ପାଇଁ ଭାଷା କିଛି ନାହିଁ। ଆମକୁ ଏତେ ଆନନ୍ଦ ଲାଗୁଛି, ଆମର କିଛି କହିବା ପାଇଁ ଆଉ ଭାଷା ନାହିଁ। ଆମେ ପୁରା ବୈକୁଣ୍ଠ ପ୍ରାପ୍ତି ହେଇଗଲୁ ଦର୍ଶନ କରିକି।
ପୂଜା ଭକ୍ତ ଶ୍ରଦ୍ଧାଳୁ ସମସ୍ତେ କହୁଥିଲେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଡାକିଛନ୍ତି, ସେମାନେ ମହାପ୍ରଭୁଙ୍କର ଆଦେଶ ପାଇ ଆସିଛନ୍ତି। ଏଭଳିଆ ଦୁର୍ଲଭ ଦୃଶ୍ୟ ପୂର୍ବରୁ ଦେଖିନଥିଲେ, ନୂଆ କରି ବର୍ତ୍ତମାନ ଦେଖୁଛନ୍ତି। ଆଉ ଏଭଳି ଭାବରେ ଏଇ ବାନା ବନ୍ଧାକୁ ଯେଉଁମାନେ ଅଛନ୍ତି ଭକ୍ତ ଶ୍ରଦ୍ଧାଳୁ ଦର୍ଶନାର୍ଥୀ ସମସ୍ତେ ମହାପ୍ରଭୁଙ୍କୁ ସ୍ମରଣ କରି ଜୟ ଜଗନ୍ନାଥ କହି ଏଇ ପତିତପାବନ ଧ୍ୱଜା ଉଲାଗି ସହିତ ପୁଣି ଆଜିର ଯେଉଁ ନୂଆ ବାନାକୁ ବନ୍ଧାଯିବ ତାକୁ ବି ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ବାନା ବନ୍ଧାର ଦୃଶ୍ୟରେ ଭକ୍ତ ଏବେ ବେଶ ବିଭୋର ହୋଇପଡ଼ିଛନ୍ତି।